ଭୟଙ୍କର ଜଳପ୍ରପାତକୁ ଦେଖନ୍ତୁ, ଯେଉଁଥିରେ କଳା ଘୁମର ଅକାତ କାତ ପାଣି ଭରି ରହିଥିବା ବେଳେ କଳ କଳ ନାଦରେ କମ୍ପି ଉଠୁଛି ପୁରା ଅଞ୍ଚଳ। ଆଉ ସେ କଳା ଘୁମର ପାଣି ଭିତରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଜଣେ ପୋଲିସ ବାବୁ, ଛତିଶଗଡ଼ର ପୋଲିସ ଏସ୍ଆଇ। ଆଜକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ଏଯାଏ ବି ପୋଲିସ ବାବୁଙ୍କର କୌଣସି ପତ୍ତା ମିଳୁନି। ଯାହାକୁ ଖୋଜିବାକୁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ମଧ୍ୟ ସେମାନେ ବି ସେ ଜାଗାରେ ଖୋଜାଖୋଜି କରିବାକୁ ଭୟ କରୁଛନ୍ତି।
ଏଇଠି ଗୋଡ଼ ପାଉନି କେତେ।
ଏଇଠି ଗୋଡ଼ ପାଉନି, ପୁରା ପ୍ରବଳ ଗଭୀର।
ସେ ଜାଗାରେ ଏତେ ପାଣି ରହିଛି ଯେ ଓଡ୍ରାଫ୍ ଟିମ୍ର କର୍ମଚାରୀ ବି କାତ ପାଉନାହାନ୍ତି। ଅକାତ କାତ ପାଣି, ଚାରିଆଡ଼େ କିଟମିଟ ଅନ୍ଧାର। ସେମାନେ ବି ସେ ଜାଗାରେ ଖୋଜାଖୋଜି କରିବାକୁ ସାହସ କରିପାରୁନାହାନ୍ତି। ହଠାତ୍ ପାଣିରେ ବୁଡ଼ିବା ପରେ ସେ ଚମକି ପଡ଼ିଛନ୍ତି। ସାଥୀ କର୍ମଚାରୀଙ୍କ କାନରେ କିଛି କହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ, ବିରାଟ କାୟ ଜଳପ୍ରପାତ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଏ ସୁନସାନ ଆଉ ନୀରବ ସ୍ଥାନର ଛାତି ଚିରି କଳକଳ ନାଦ କରି କିଭଳି ଭାବରେ ଜଳପ୍ରପାତର ପାଣି ମାଡ଼ି ଆସୁଛି। ଆଉ ସେ ଅକାତ କାତ ପାଣି ଭିତରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଛତିଶଗଡ଼ର ପୋଲିସ ଏସ୍ଆଇ। ଆପଣମାନେ ପୋଲିସ ବାବୁଙ୍କୁ ଦେଖିପାରୁଥିବେ, ଯିଏକି ଛତିଶଗଡ଼ର ଜଣେ ଜଣାଶୁଣା ଏସ୍ଆଇ। ପିକନିକ୍ କରିବାକୁ ଓଡ଼ିଶାକୁ ଆସିଥିଲେ, ହେଲେ ଛତିଶଗଡ଼କୁ ଆଉ ଫେରିଲେନି। ତାଙ୍କର କିଛି ଜିନିଷ ମିଳିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସଙ୍କର ବଡି ମିଳିପାରିନି। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ଗୁଲାମୀ ଜଳପ୍ରପାତ କଥା, ଯେଉଁଠାରେ ବୁଡ଼ି ଜଣେ ପୋଲିସ ଏସ୍ଆଇ ନିଖୋଜ ଥିବା ନେଇ ସୂଚନା ମିଳିଛି। ଖବର ମୁତାବିକ, ଗତକାଲି ଛତିଶଗଡ଼ ଅଞ୍ଚଳର 5 ଜଣ ଗୁଲାମୀ ଜଳପ୍ରପାତକୁ ପିକନିକ୍ କରିବାକୁ ଆସିଥିବା ବେଳେ ଜଣେ କୌଣସି କାରଣବଶତଃ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଜଣକ ଛତିଶଗଡ଼ ନଗରନାର ଥାନାର ଏସ୍ଆଇ ଆକାଶ ଚୌଧୁରୀ ବୋଲି ଜଣାପଡ଼ିଛି। ତାଙ୍କ ସାଥିରେ ଆସିଥିବା ସାଙ୍ଗମାନେ ତାଙ୍କୁ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ବି ପତ୍ତା ମିଳିନି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ସେପଟେ ଅଗ୍ନିଶମ ବିଭାଗ ଟିମ୍ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟେ କୋଟପାଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ସମସ୍ତଙ୍କର ନଜର ରହିଛି, ଓଡ଼ିଶାର ଜଳପ୍ରପାତରୁ କେତେବେଳେ ଉଦ୍ଧାର ହେବେ ଛତିଶଗଡ଼ର ପୋଲିସ ଏସ୍ଆଇ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।